ହାଇଦ୍ରାବାଦରୁ ବିଜୟୱାଡ଼ା ଯାଉଥିବା ଏକ ଘରୋଇ ବସ୍ରେ ଭୟଙ୍କର ନିଆଁ ଲାଗିଯାଇଛି। ଆନ୍ଧ୍ରପ୍ରଦେଶ ଏନ୍ଟିଆର୍ ଜିଲ୍ଲାର କାଞ୍ଚିକଚରଲା ପୋଲିସ ଷ୍ଟେସନ ନିକଟ ନନ୍ଦିଗାମା ନିକଟରେ କିସାରା ଟୋଲ୍ ନିକଟରେ ବସ୍ରେ ନିଆଁ ଲାଗିଯାଇଥିଲା। ଫଳରେ 39 ଜଣ ଯାତ୍ରୀ ଜୀବନ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ମୁତାବକ, ଆନ୍ଧ୍ରପ୍ରଦେଶର ଏନ୍ଟିଆର୍ ଜିଲ୍ଲାର କାଞ୍ଚିକଟେଲରା ପୋଲିସ ଷ୍ଟେସନ ନିକଟ ନନ୍ଦିଗାମା ନିକଟରେ କିସାରା ଟୋଲ୍ ନିକଟରେ ବସ୍ରେ ନିଆଁ ଲାଗିଯାଇଥିଲା। ଇଞ୍ଜିନ୍ରୁ ଧୂଆଁ ବାହାରୁଥିବା ଦେଖି ସତର୍କ ହୋଇଯାଇ ବସ୍କୁ ରୋକି ଦେଇଥିଲେ। ନିଆଁ ବ୍ୟାପିବା ପୂର୍ବରୁ 39 ଜଣ ଯାତ୍ରୀ, ଡ୍ରାଇଭର ଏବଂ ଅନ୍ୟ ସମସ୍ତେ ମିଶି ଜିନିଷ ସହିତ ଯାତ୍ରୀମାନଙ୍କୁ ଓହ୍ଲାଇ ଦେଇଥିଲେ। ଏହାପରେ ବସ୍ ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଦମକଳ ଗାଡ଼ି ଏବଂ ପୋଲିସ ନିଆଁକୁ ଆୟତ୍ତ କରିଥିଲେ। ତେବେ ଘଟଣାରେ ବସ୍ଟି ଜଳି ଯାଇଥିବା ବେଳେ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି। ବସ୍ରେ ନିଆଁ କେମିତି ଲାଗିଲା, ତାହା ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ। Bureau report, Biraja news.